ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଯାଉଛୁ ଆଜି ଆମ ମୋର ବାପଘର ଗାଁକୁ, ମାନେ ଚାନ୍ଦଡିହା। ରାସ୍ତାରେ ଆମେ ତେଲ ପୁରେଇଲୁ ଗାଡ଼ିରେ, ତାପରେ ଗଲୁ। ଆମେ ହଠାତ୍ ଯାଇଛୁ, ଆମର କିଛି ପ୍ରୋଗ୍ରାମ୍ ଥିଲାନି, ତଥାପି ଆମେ ଗଲୁ। ଆମ ଗାଁ ପହଞ୍ଚିଗଲା। ଆମର ଏଇଠି ହିଙ୍ଗୁଳାଙ୍କ ମନ୍ଦିର ଅଛି। ଦେଖନ୍ତୁ କେତେ ଲୋକ ସବୁ ପୂଜା କରିବାକୁ ଆସିଛନ୍ତି ସଂକ୍ରାନ୍ତି ଦିନ। ଆପଣ ବି କେବେ ଭିଜିଟ୍ କରନ୍ତୁ, ଆମ ମନ୍ଦିର ବହୁତ ବଢ଼ିଆ। ଆଉ ସେ ପ୍ରତ୍ୟକ୍ଷ ଦେବୀ, ଯାହା ମାନସିକ କରିବେ ନିହାତି ପୂରଣ ହେବ ଆପଣଙ୍କର। ଘରେ ପହଞ୍ଚିଲୁ 2ଟା ବାଜିଗଲା। ରାସ୍ତାରେ ମାନେ ଆଉ ଖାଲି ମିଠା ନେଇକି ଗଲୁ, ଆଉ କେଉଁଠି ଆମେ ଅଟକିଲୁନି। ବାହାରିଥିଲୁ 12:30 ବେଳେ, ଖାଇକି ଭାତ ଆମେ ବାହାରିଛୁ ବାଡ଼ି ବୁଲିବାକୁ। ବେଗ୍ ନେଇଛି ସାଙ୍ଗରେ, ଦେଖୁନାହାନ୍ତି, ବେଗ୍ର ବେଗେ ପରିବା ଆଣିଛୁ, ମାନେ ଆଣିଲି।
ସମସ୍ତଙ୍କର କରୁଛୁ।
ବହୁତ ଚାଷ ହେଇଛି। କୀର୍ତ୍ତନ ହେଉଛି ଗାଁରେ।
ଆଉ ଥରେ ଏଇନା।
Hello, hi.
Hello, hi. ଆମେ ଆସିଛେ ବାଡ଼ି ଭ୍ରମଣ କରତେ। ଚପଲ ପିନ୍ଧିକି ଆସିଛ କି? ହଉ ଆସ।
କେନ ଚପଲ ମାଡ଼ନ୍ତିନି ନା?
ଖାଲି ବାଇଗଣ ଚାଷ ହେଇଛି, ଦେଖୁନାହାନ୍ତି କେତେ ବାଇଗଣ ହେଇଛି ତାଙ୍କ ବାଡ଼ିରେ ସବୁ। ବହୁତ ବିକ୍ରି କରିସାରିଲାଣି, ଆହୁରି ବହୁତ ବାଇଗଣ ଅଛି।
ମୋର ବାଇଗଣଟା ହେଇଛି ତାର ପଚି।
ମାନେ ବଡ଼ ବଡ଼ ବାଇଗଣ ସବୁ ବିକ୍ରି ସରିଲାଣି।
ତମେ ଦେଖିପାରୁନ ଆଉ ବାଡ଼ିକି ଆସୁଛ ତମେ ଦେଖିବନି
ଏ ଛୋଟ ଛୋଟ ବାଇଗଣ ହେଇଛି ଗଛରେ ଏଇନା।
ଛଡା ହେଇଥିଲା ଇଏ ଲାଗି ହେଲା।
ବିହାନ
ମଲ୍ଲି ସବୁ ଛତା।
ଏସବୁ ଶାଗ ଲଗା ହେଇଛି।
ଲଙ୍କା ଗଛ ଲଗେଇଛନ୍ତି, ଧଣିଆ ଗଛ ଲଗେଇଛନ୍ତି। ଧଣିଆ ଗଛ ବହୁତ ବଡ଼ ବଡ଼ ହେଇଛି। ତାଙ୍କର ଗଡ଼ିଆ ବି ଅଛି ଗୋଟେ ସେଇଠି, ବହୁତ ବଡ଼ ଗଡ଼ିଆଟି। ମାଛ ବି ଛଡ଼ା ହେଇଛି, କଦଳୀ ଗଛ ଅଛି।
ପୁରା ଜମିଟାକୁ ତାଡ଼ିକି ନଷ୍ଟ କରିଦେଇଛି।
ଆମେ ଭାବିଥିଲୁ ଏଇଥର ସେଇଠି ଫିଷ୍ଟ ହେବ ବୋଲି, କିନ୍ତୁ ଏକ୍ଜାମ୍ ଅଛି 10 କ୍ଲାସ୍ର, ସେଥିପାଇଁ ଆମେ ଏ ବର୍ଷ କରିନୁ।
କିସ ଗାଲ
ଦେଖନ୍ତୁ କେତେ ବଡ଼ ବଡ଼ ଧଣିଆ ପତ୍ର ଗଛ ନା, ଦେଖିଲା ବେଳକୁ ଲୋଭ ଲାଗୁଛି।
ଏଇଆ ପଛର ମାନେ ଇଏ ହେଇଗଲାଣି।
କୋବି ଗଛ ଲଗା ହେଇଛି, ବିଲାତି ଗଛ ଲଗା ହେଇଛି।
ମୋ ବାଡ଼ି ଏଟା।
ଏଇଆ ଦେଖ ସବୁ।
ହାଇ।
ବାଡ଼ି ସବୁ ବୁଲତେ ଆସ। କାଲି
ପିଆଜ ଗଛ ବି ଲଗା ହେଇଛି। ଏ ଛୋଟ ଗଛରେ ବି ଫୁଲ ଫୁଟିଛି।
ଦେଖା
ସେ ବାଇଗଣ ତୋଳୁଛନ୍ତି ସାନ ଭାଉଜ।
ବାଇଗଣ ତୋଳା ହଉଛି।
ପୋକା ନାହିଁ, ଭଲ ବାଇଗଣ କା ଚିପ୍ ଚିପ୍ କା ତୋଳୁଛୁ, ପୁରା ନରମ, ପୁଡ଼ି ପୁଡ଼ିକା ପୁଡ଼ି ଖାଇତେ ଭଲ ଲାଗିବ।
ଏଇଠି ଗୋଟେ ଚାଳିଆ ଥିଲା, ଆମେ ଏଇପଟେ ଆସିଥିଲେ ଥରେ ବାପି ସାଙ୍ଗେ।
ହଁ, ସେଇ ବାଟ ଗୋଟେ।
ଏ ଜଣେ ବଡ଼ ଭାଉଜ ଶାଗ ତୋଳୁଛନ୍ତି।
ବାହାରୁଥିଲା ବି ଭଲ ଯାଉଥିଲା ରେଟ୍। ଏଇନା ରେଟ୍
କମ କମ ବାହାରିଥିଲା, ଏଇନା ବେଶୀ ବେଶୀ।
ଏଇନା ବେଶୀ ବାହାରୁଛି, ସେତେବେଳେ ଟିକେ କମ ବାହାରୁଥିଲା।
ଆଉ ଏଇନା ପାଣି ଦରକାର ନାହିଁ ନା?
ଦିଅନ୍ତି।
ପୁରା କଞ୍ଚି କଞ୍ଚି ଶାଗ ହେଇଛି ସବୁ।
ମୁଁ ପଳେଇମି କାଲି।
ସେ ତାଙ୍କ ଦେଢ଼ଶୁର ଆସିଲେଣି ତ, ସେଇଥିପାଇଁ କୁଆଡ଼େ ଯିବେ ବାଟ ପାଉନାହାନ୍ତି।
ସେ ଦରଗଡ଼ ବିକି ଦେଇଛି।
ହାଇ କର, ହାଇ କର।
ସେତେବେଳେ ସେ ପଛଟା ଏଇଟା କୁଆ ଗଛ
କାନ୍ଦିଲେ।
ମଞ୍ଜି ହେଲା ମେନ୍ କଥା ହେଲା, ମଞ୍ଜିରେ ପଡିକି ରହିଲେ ଆହୁରି ଆସନ୍ତା ଅଧିକା ହବ ସେଇ ନାଇଁ।
ହେବ।
ଦେଖ ତୁ ବାଇଗଣ ଖାଉଛୁ। ବୁଲିଯିବ ଗଛ।
ଖୁଟାର ଗଳିଯିବ ତଣ୍ଟି।
ବେ ପଡ଼ିଯିବ।
ବୁଲା।
ଦେଖା ଇଆଡ଼େ ମୁହଁଟା।
ଆମର ଘର ପଛ ଆଡ଼େ ଦିଟା ଧାନ।
ଏମାନେ ଗଡ଼ିଆରେ ମାଛ ଦେଖାଉଛନ୍ତି ମୋତେ। ବହୁତ ମାଛ ଛାଡ଼ା ହେଇଛି ନା, ସେଥିପାଇଁ। ବିଭୁ ଆଉ ଟିପ୍ସି ବସିଛନ୍ତି।
ଧୀରେ ଧୀରେ 12 କେ 12 ପାଖକୁ ଡାକ।
ସନ୍ଧ୍ୟା ହେଇଗଲା, ଆମେ ଘରେ ପହଞ୍ଚିଲୁ। ଆକୁ ଆଉ ଇଏ ଜଣେ ପୁତୁରା, ତାକୁ ପଣିକା ଡାକା କରାଉଛନ୍ତି ସବୁ।
ସାଇକୁଲିଏ ହେଇଗଲା।
ବହୁତ ବଦମାସ। ସନ୍ଧ୍ୟାବେଳେ ଆମେ ତାପରେ ପିଠା ବନେଇଲୁ।
ଚୁଲି ଫୁଙ୍କି ଫୁଙ୍କି ହେଲେଣି ହାଲିଆ ହେନେ
ଇଏ ଗୋଟେ ଅଲଗା ପ୍ରକାର ପିଠା। ଆପଣ ଖାଇଛନ୍ତି କି ନାହିଁ, କମେଣ୍ଟ ନିହାତି ଜଣେଇବେ। ରସ ପିଠାକୁ କହନ୍ତି, ଆଖୁ ରସରୁ ତିଆରି ହେଇଥାଏ। ଢମାର ବସେଇ ଦେଇଛନ୍ତି, ଦେଖନ୍ତୁ।
ଗାଁରେ ତ ଏମିତି କରତେ ହବ ଆଉ, ଚୁଲି ଫୁଙ୍କିତେ ଆଉ।
ଫୁଟିଲାଣି, ଫୁଟିଲେ ତାକୁ ଚୁନା ଦିଆଯିବ। ତାପରେ ଅଳ୍ପ ଗୁଡ଼ ମିଶା ହେଇଛି ତା ସହିତ, ଆଉ ଲୁଣ ଦିଆହେଇଛି। ଆଉ ଚୁନାକୁ ଟିକେ ଆଣ କରିକି ସେଥିରେ ଦିଆଯିବ ନରମ ହେବା ପାଇଁ। ପାଣିରେ କିଛି ଚୁନା ଗୋଳେଇକି ଦିଆହେବ ସେଠି। ଏମିତି ଘାଣ୍ଟିବେ, ତାପରେ ବହଳିଆ ହେଇଗଲେ ଚୁନା ପକେଇବେ।
ଚୁନା ବୋଧେ କମ ହେଇଛି, ଫେର ଆହୁରି ଚୁନା କୁଟିଲେ, ଫେର ଆହୁରି ଢାଳିଲେ ସେଇଠି ତାର ଜମା ହେଲାନି। ସେ ବାଲ୍ଟିଏ ଖଣ୍ଡେ ମାନେ ଆଣ ଠେଙ୍ଗାରେ ଗଲା।
ଦେଖନ୍ତୁ, ଚୁନା ପଡ଼ିଲା।
ପିଠା ଖାଇପାରିଲେନି।
ଏବେ ଖଳି କରାହେବ ତାକୁ। ପୁରା ଯନ୍ତଣୀ ହେବା ପର୍ଯ୍ୟନ୍ତ ଘାଣ୍ଟୁଥିବେ ଆଉ ଚୁନା ବି ଦେଉଥିବେ। ହାତରେ ଧରିକି ଦେଖିବେ ଯେ ସେ ହାତରେ ଲାଗୁଛି କି ନାହିଁ। ଯଦି ନ ଲାଗୁଥିବ, ଜାଣିବେ ଯେ ଆପଣଙ୍କ ଯନ୍ତଣୀ ହେଇସାରିଛି। ବର୍ତ୍ତମାନ ଆମେ ପିଠା ଗଢ଼ିବା। ଏମିତି ଚକଟି ଦେବା ହାତରେ। ତାପରେ ଓଉ ପତ୍ରରେ ତାକୁ ଟିକେ ସ୍ପ୍ରେଡ୍ କରିଦେବା।
ବଡ଼ ବଡ଼ କି ପାଇଁ କରୁଛି?
କି ଏମିତି ଏ ସାଙ୍ଗେ ସାଙ୍ଗେ ଦେଖା, ଆକୁ ଦେଖ।
ମତେ କି ଦେଖୁଛି। ହଁ, ଛୋଟିଆ ଛୋଟିଆ କରିକି
ନାନୀ ମଣ୍ଡା ଟିକେ ଦେଇଦେବା।
ରହ, ମୋ ନା ଚାଦର।
କୁଡ଼ିନି।
ଏମିତି ସ୍ପ୍ରେଡ୍ କରିକି ଚଉତି ଦେବା, ଏମିତି ବନ୍ଦ କରିଦେବା। ହେଇଗଲା ଆମର ପତ୍ର ପିଠା। ତାକୁ ଏମିତି କରିକି ସବୁତକ ପିଠା ଆମେ ଗଢ଼ିକି ତାକୁ ସିଝେଇବା, ମାନେ ଷ୍ଟିମ୍ କରିବା।
ହଁ, ସେ ନମିକୁ ଦେଖିନି, କଲଟା ଚକଟି।
ହେଲା।
ପୂଜା କରୁଛି, ମୁଁ କରୁଥିଲି ଆଉ ମୋ ମା, ଭାଉଜ ସବୁ ଲାଗି ପଡ଼ିଥିଲେ ପିଠା ବନେଇବାକୁ। ଆଉ ବହୁତ ଜଲ୍ଦି ବି ସରିଗଲା, ସାଙ୍ଗେ ସାଙ୍ଗେ ହେଇଗଲା।
ମତେ କହୁଛ ପତଳା କରତେ, ତମେ ମୋଟା ମୋଟା
ମାନେ ପର୍ବପର୍ବାଣୀରେ ଘରକୁ ଗଲେ ବହୁତ ବଢ଼ିଆ ଲାଗେ, ସମସ୍ତେ ଥାଆନ୍ତି ନା, କେତେବେଳେ ସମୟ ବିତିଯାଏ ଜାଣି ହୁଏନି।
ଏଇଟା ଚୁନା ମୁନା ସବୁ ଇଏ
ଏତେ ବଡ଼ଟା କରୁଛୁ ନା?
ସେଇଟା ବଡ଼ ଆମର।
ଆ ଭିତରେ ଆହୁରି ପୁର ବି ଦେଲେ ଭଲ ଲାଗେ।
ନଡ଼ିଆ ପୁର ନା?
ଦେଖିବୁ ଏଇଟା।
ହେଇଗଲା, ଏତିକି ଦେଖେଇଦେ, ତାପରେ ବନ୍ଦ କରିଦେ।
ସବୁ ପିଠା ଆମେ ଗଢ଼ି ଦେଇଛୁ। ତାପରେ ତାକୁ ଷ୍ଟିମ୍ କରିବା ପାଇଁ ନେଇଯିବେ। ଏଠି ଷ୍ଟିମ୍ ହେଉଛି, ଇଟଲି ଛାଞ୍ଚ ଦିଆହେଇଛି।
ତାପରେ ଆମର ପତ୍ର
ସେଥିରେ ସବୁ ପିଠା ଗୁଡ଼ିକ ସେଠି ଦେଇକି ଷ୍ଟିମ୍ କରାହେବ।
ରଖିଦେବେ।
ଅଧଘଣ୍ଟେ ରଖିକି ତାକୁ ବାହାର କରିଦେବେ। ତାପରେ ଆପଣଙ୍କ ପିଠା ହେଇଯିବ, କାଢ଼ିକି ସବୁ ଖାଇବେ। ପତ୍ରକୁ ବାହାର କରିକି ଥଣ୍ଡା କରିକି ଖାଇବେ। ବହୁତ ଟେଷ୍ଟି ଲାଗେ, ଥରେ ବନେଇକି ଦେଖନ୍ତୁ।
ସେଟା ଦେଖିନି ଖାଲି ଏଇଟା।
ହେଇଗଲା ଆମର ପିଠା, ବର୍ତ୍ତମାନ ଖାଇବା ସବୁ।
10,000 ପଇସା ନା?
10,000।
20।
ମକର ଖାଆନ୍ତି ଆଜି କିସ? ସେଇଟା 10 ଟଙ୍କା କି?
ତା ପରଦିନ ମକର ଗୋଳା ହେଇଛି, ସବୁ ଖାଇବା ଆମେ। ଏଇସବୁ ପାଛିଆ ସବୁ ମକରରେ ପୂଜା କରାଯାଏ। ତା ଆଗ ଦିନ, ଫାଷ୍ଟ ଦିନ ଏ ପୂଜା ହେଇଥିଲା।
ଆରେ ଦଶ ବୁଲିବା।
ମୁଁ ତ ସେଇଦିନ ଲେଟ୍ରେ ପହଞ୍ଚିଲି ନା, ସେତେବେଳେ ପୂଜା ସରିଯାଇଥାଏ। ଦେଖନ୍ତୁ, ବିଲେଇ ବି ବସିଛି।
ସୁମତି ମୋ ମା ନାଁଟା କେନ ଦେଇଛୁ?
ଆଉ ମାଙ୍କଡ଼ ନଚା ଆସିଥିଲା, ମାନେ ମାଗିବାକୁ ଆସନ୍ତି ସବୁ ମାଙ୍କଡ଼। ମାଙ୍କଡ଼ ନେଇକି ଆସନ୍ତି କୁଟାରେ ମାଙ୍କଡ଼ ତିଆରି କରିକି।
ଆଉ କିସ କରିବୁ ତୁ? ମକରଟା ଯାଉ, ତାପରେ ଦେଖା କରିବୁ। ଆରେ ନଚା ଟିକେ, ମାଙ୍କଡ଼ ଛିଡେଇ ଦେବି ନା ତୋ ଛୁଆ ଆସିଛି ଦେଖିବ।
ଆଜି ମାଙ୍କଡ ସ୍କୁଲ ଛୁଟି ଅଛି।
କିସ ମାଙ୍କଡ଼ ନା ମାଙ୍କଡ଼
ମାନେ ତାର ମାଙ୍କଡ଼ ଫାଙ୍କଡ଼ ଗୁଜର।
କିସ ସେ ହିନ୍ଦୀ ଗାଇବ ନା ବାଂଲା ଗାଇବ?
ଶିଖିନଥିବ ଯଦି ମାଙ୍କଡ଼ଟା କେଡ଼ି ଗାଇବ ସେ?
ଓହୋ।
ନଚା ଛିଡେଇବି ଗୋଟେ।
इतना है बड़ा है मुझे प्यार होता है, हम दो बगिए दी दुलड़ है मकरा के आओ।
ହିନ୍ଦୀଟା
ଏଇଟା ହିନ୍ଦୀଟା ଗାଇଲା, ଓଡ଼ିଆ ଗାଉ।
ଦୁଲଡ଼ି ବୁଝାଉ କେନା ଏକଲା ନା আমার ଠେରଗେ ନିଜମୟ ଉଜଳ ଜି, ହାୟ ହାୟ ଉଜଳ ନୂଆ ଜି। ଆଉ ସେ ନାଚ ମୋ ଛୁଆଟା ନାଚି।
ହେଇଗଲା।
ତାପରେ ଆମର ଆଉ ଥରେ ଆଉ ଗୋଟେ ରେସିପି ବନିଲା, ଲିଟି ଚୋଖା ଆମେ ବନେଇଲୁ ପୂଜା ଆଉ ମୁଁ ମିଶିକି। ସବୁ ବୁଟ ବାଛିକି ସେ ବୁଟକୁ ଆମେ ଛତୁଆ କୁଟିଲୁ। ତାପରେ ଆମେ ବନେଇଲୁ ଲିଟି ଚୋଖା। ପ୍ରଥମେ ଅଦାକୁ ଛେଞ୍ଚି ଦେଇଛି ମୁଁ, ଟିକେ ଲୁଣ ଦେଇକି ଛେଞ୍ଚି ଦେଇଛି। ଲୁଣ ଦେଲେ ଟିକେ ଜଲ୍ଦି ଛେଞ୍ଚି ହେଇଯିବ, ସେଥିପାଇଁ ଲୁଣ ଦେଇକି ଛେଞ୍ଚିଛି ମୁଁ। ଅଦା ରସୁଣକୁ ନା ଅଲଗା ଅଲଗା କରିକି ବାଟିଛି ମୁଁ, ଅଲଗା ଅଲଗା ଛେଞ୍ଚିଛି। ମାନେ କେଉଁଥିରେ ବେଶୀ ଦିଆଯିବ, କେଉଁଥିରେ କମ୍ ଦିଆଯିବ, ସେଇଥିପାଇଁ ମୁଁ ଅଲଗା ଅଲଗା କରିକି ଛେଞ୍ଚିଛି। ଏକ ସହିତ ବି ଆପଣ ଛେଞ୍ଚି ପାରିବେ।
ଲୁଣ ସେତିକି
ଛତୁଆକୁ ନେଇଯାଇଛେ ଗୋଟେ ଜାଗାରେ।
ଆଉ
ସେଥିରେ ଲୁଣ ଦେଇ ଦେଇଛେ ସ୍ୱାଦ ଅନୁସାରେ।
ସବୁ ଦେଇଦେବୁ ନା ସେଇଠି।
ପିଆଜ ଦେଇଦେଇଛି, କଟା ପିଆଜ ଛୋଟ ଛୋଟ କରିକି।
ସବୁ ଦେଇତା ତାହେଲେ ସେଇଠି ତ ନାଗିବ, ଆଉ ତ ସିଆଡ଼େ ନାଗିବ, ଆଉ କ୍ୟାଡ଼େ ନାଗିବ?
ଖଟା ହେଇଯିବନି ତ?
ନା। ଧଣିଆ ପତ୍ର ଦେଇଦେଇଛେ କାଟିକି। ଆଚାର ତେଲ ଦେଇଦେଇଛେ, ଆଚାର ତେଲ।
କାଢ଼ିନି।
ଅଦା ଛେଞ୍ଚା ଦେଇଦେଇଛେ। ଆଉ କଞ୍ଚା ଲଙ୍କା ଛେଞ୍ଚା ବି ଦେଇଦେଇଛେ ଟିକେ। ଆଉ ଜୁଆଣି ଦେଇଦେଇଛେ ଗୋଟେ ଚାମଚ। କିଛି ଜିନିଷ ଆମେ ମାପିକି ନେଇନେ, ତଥାପି ଏତେ ବଢ଼ିଆ ଲାଗିଲା, ମାନେ ମୁଁ ଘରେ ଆସିକି ଆଉ ଥରେ ମୋତେ ବନେଇବାକୁ ପଡ଼ିଲା। ବିଟୁ କହିଲା ବନାଅ, ବହୁତ ବଢ଼ିଆ ହେଇଥିଲା, ଆଉ ଥରେ ବନା। ସେଥିପାଇଁ ମୁଁ ଘରେ ବି ବନେଇଥିଲି ଆସିକି।
ପାଣି ମିଶେଇଦେଲା ଟିକେ।
ସୋରିଷ ତେଲ ଦେଇଛେ। ଲେମ୍ବୁ ବି ଟିକେ ଚିପୁଡ଼ିଛେ, ଲେମ୍ବୁ ରସ ଟିକେ ଖଟା ଖଟା ହେଲେ ଭଲ ଲାଗିବ ତାର ଟେଷ୍ଟ। ତାର ଷ୍ଟଫିଂଟା ଆମେ ଆଗେ ବନଉଛେ।
ସେତିକି।
ଷ୍ଟଫିଂଟା ବଢ଼ିଆ ହେବା ଦରକାର ଟିକେ।
ଲୁଣଟା ଅଳ୍ପ ପକେଇ ଦେଇଛି, ଖାଲି ଦେଖେଇବାନି ଭୁଲି ଯାଇଛି।
ଅଟାଟା ଦଳଉଛେ ଆମେ, ଖାଇବା ସୋଢ଼ା ଟିକେ ଦେଇଛେ।
ହଁ, ଘିଅ ଦେ। ଆଉ ଟିକେ ନା ଘିଅ।
ଲୁଣ ଦେଇଛେ ସ୍ୱାଦ ଅନୁସାରେ, ଆଉ ଘିଅ ଦେଇଛେ।
ଇଏ ଜୁଆଣି ଦେ।
ଆଉ ଭଲସେ ମିକ୍ସ କରିକି ପାଣି ଦେଇକି ତାକୁ ଅଟା ଚକଟିବା। ଜୁଆଣି ବି ଦେଇଛେ, ଜୁଆଣି ଗୋଟେ ଚାମଚ ଦେଇଛେ।
ପାଣି ଅଳ୍ପ ଅଳ୍ପ କରିକି ତାକୁ ତାର ଗୋଟେ do ବନେଇବା। ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି, ଯେମିତି ରୁଟି ବନାଯାଏ ସେମିତି ଅଟାର do ବନେଇବେ। ଟିକେ ଘିଅ ତା ଉପରେ ପୂଜା ଦେଇଦେଇଛି, କିନ୍ତୁ ଦରକାର ଥିଲାନି, କିନ୍ତୁ ସେ ଦେଇଦେଇଛି। ତାପରେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା 10-15 ମିନିଟ୍।
ଥାଉ ସେ।
ବିଟୁ ଖାଉଛି ଭାତ, ତରକାରୀ, ଚିକେନ୍ ହେଇଛି, ଡାଲି ହେଇଛି, ଆଉ ପାମ୍ପଡ଼ ହେଇଛି, ସାଲାଡ଼ ହେଇଛି, ଆଉ ବାଇଗଣ ଚଟୁଣି ବି ହେଇଛି। ଆମେ ଏପଟେ ଲିଟି ବନେଇବା ଷ୍ଟାର୍ଟ କରିଦେଇଛେ ଆମେ।
ଇଏ ତାଙ୍କର ଇଏ କରୁନୁ ପୁରା, ମାନେ ଇଏ ମାନେ ଟିକେ ବି କ୍ରାକ୍ ଯେମିତି ଆସିବନି ପୁରା ଆଡ଼େ ସେମିତି।
ହେଲା ନା? ଦେଖାଯାଉଛି?
ହୁଁ।
କାଲି କୋବି ଚିଲି କରିବା, ଖାଇବା। କାଲି ଆମର ହେଲା ସନ୍ଧ୍ୟାବେଳେ ନାଚ ଗୀତ ହବ।
ଦେଖିକି ଯିବୁ।
ଖଣ୍ଡା ହେଇଥିଲା ଦେଖ।
ଆର ଥର ଇଏ କି ଗୀତଟା ନାଚିଥିଲା ବେ?
କି ସେଟା ଗୋଟେ କେଜାଣି ମନେ ପଡୁନି ସେଇ।
ତମ ଝିଅ ହେଇଥାନ୍ତି ନା କି ସବୁ ସେଇଟା?
ସେ ଗୀତ ଗାଇଥିଲି।
ହେଁ, ନା ଲୋ, ଆଉ ଗୋଟେ ଆଉ ଯୋଉ ଚାମଚ ଗୋଟେ ଦିଅ ନା ବି।
ହାତରେ ଦେ।
ହଁ।
ଜାକି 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 ଦେ ପୁରା ଷ୍ଟଫିଂଟା।
ହୁଁ, ସେଇଟା।
ଏମିତି ଅଟାକୁ କରିଦେବେ ମାନେ ତାଟିଆ ଭଳିଆ, ତା ଭିତରେ ସେଇ ଷ୍ଟଫିଂ ଗୁଡ଼ିକ ସବୁ ଦେଇଦେବେ, ମାନେ ଠେସି ଠେସିକିନା ଦେବେ, ନହେଲେ ଭଲ ଲାଗିବନି। ଆଉ ଯେମିତି ମଣ୍ଡା ପିଠା ଦିଆ କରାଯାଏ, ସେମିତି ତାକୁ ପୁର ଦେଇକି ଏମିତି ବନ୍ଦ କରିଦେବେ।
ହେଲା? ରଖିବୁ କେଁ ତାକୁ? ଥାଳି ନାହିଁ ଏଠି।
ଥାଳି।
ଦେଖା ଭଲସେ ହେଲା। ହେଲା ତ ପୁରା ସମାନ?
ହୁଁ, ହେଇଛି।
ଥାଳି ଗୋଟେ ଦିଅ ନା। ବନ୍ଦ କରିଦେଲୁ? ବନ୍ଦ।
ହୁଁ।
ହେଲା।
ହୁଁ, ବନ୍ଦ କରିଦେଉନୁ। ଆମେ ଏଇଠି କାଟିଲେ ଏଇଟା କରିଦବା। ବେଶୀ ଜାଳ ପଡ଼ିବ ସେଠି ଦେ।
ତାପରେ ସବୁ ବନେଇକି ଆମେ ଗଲୁ ଛେନା ଚୁଲି ପାଖକୁ। କେତେ ନିଆଁ ଦେଖୁନାହାନ୍ତି, ଛେନା ତାଙ୍କର ମରା ହେଇଥିଲା।
ହେଇଯିବ, ହେଇଯିବ, ଆଉ ଥାଉ ରାଜା।
ସବୁ ରାଜା ସବୁ ନିଆଁ କାଢ଼ିଦେଲା ବାହାରକୁ ଅଳ୍ପ।
କାଢ଼ିନିଅ।
ତାପରେ ଆମେ ସେଇଠି ସେକିଲୁ ସେଗୁଡ଼ାକ ସବୁ।
କିସ ଗା ଛେନା ପାଣି ଗା?
ଏତେ ନିଆଁ ଯେ ଫାଷ୍ଟ ପୋଡ଼ିଗଲା। ଫାଷ୍ଟ ଯେତେବେଳେ ଆମେ ଦେଲେ ସବୁ ପୋଡ଼ିଗଲା ସବୁ। ତାପରେ ପୁଣି କାଢ଼ିକି ନିଆଁ କମେଇକି ଆଉ ଥରେ ଫେରେ ଆଉ ଥରେ ଦେଇତେ ପଡ଼ିଲା ଆମକୁ।
ଦଉନି ଭିତରେ ଆଡ଼କୁ।
ଏତେ ମାନେ ତାତିଲା, ହାତ ମାନେ ପୋଡ଼ି ଯାଉଥାଏ, ଏତେ ଗରମ ସେଇଠି ଥିଲା।
ହଁ, ବାଇଗଣ ସେଠି।
କାଇଁ ପକାଅ।
ବାଇଗଣ ସେଠି ପୋଡ଼ି ଦଉନୁ।
ହୁଁ, ଏତିକି ବାଇଗଣ ଆଣିଦେଲା।
କେତେଟା କରିବ? ହବ ନା ଏତିକି?
ଆଉ ବିଲାତି ବି।
ହଁ, ବିଲାତି।
ବାଇଗଣ ହେ କେତେଟା ହବ ଲୋ, ଅଳ୍ପ।
ଏତେ ନିଆଁରେ।
କମେଇ ସେତିକି ହେଇଯିବ ବୋଧେ। ଦେ ପୂଜା।
ନାଇଁ, ଏଇଆର ଖୋଲା।
ପିଠା।
ଆଳୁ ପିଠା।
ସେ ହାତ ଚେକିଯିବ। ଆଉ ଥରେ ସେ ଦେଲା ପୁଣି।
ମମି କାକି ଆମକୁ।
ହୁଁ, ମୁଁ ଯାଉଛି ନେଇ
ବହୁତ ଜଲ୍ଦି ହେଇଗଲା। ଏତେ ଆଞ୍ଚ ଯେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଲାଗିଲା, 10 ମିନିଟ୍ ଭିତରେ ହେଇଗଲା। ବାଇଗଣ ବି ପୋଡ଼ି ଦେଇଛେ ଆମେ, ଆଉ ବିଲାତି ବି ପୋଡ଼ି ଦେଇଛେ ସେଇଠି। ତାପରେ ତାକୁ ନେଇକି ରଖିକି ଆମେ ଖାଇଲୁ ଭାତ।
ଦେ।
ଭାତ ଖାଇସାରିକି ଚଟୁଣି କଲୁ, ଆଉ ଥରେ ପୁଣି ଖାଇଲୁ ସେଇ ଲିଟି ଚୋଖା ପୁଣି ଖାଇଲୁ ଗରମ ଗରମ। ଲଙ୍କା ଦେଇଦେଇଛି, ରସୁଣ ଛେଚା ଦେଇଦେଇଛି, ସୋରିଷ ତେଲ ଦେଇଦେଇଛି,
ଲୁଣ, ଲବଣ।
ପିଆଜ ଦେଇଦେଇଛି ଛୋଟ ଛୋଟ କଟା। ତାର ଚୋଖାଟା ବନଉଛେ ଆମେ।
ହଁ, କେତିକି ଦେ।
ଏତେ ଟେଷ୍ଟି ହେଇଥିଲା ଆଉ କହିତେ ନାହିଁ। ଆଉ ବର୍ତ୍ତମାନ କହିଲା ବେଳକୁ ବି ମୋର ପାଟିରୁ ଲାଳ ଆସିଯାଉଛି, ଖାଇବାକୁ ଇଚ୍ଛା ହେଉଛି ବର୍ତ୍ତମାନ। ଲଙ୍କା ଛେଞ୍ଚା ବି ଦେଇ ଦେଇଛେ, ଧଣିଆ ପତ୍ର ଦେଇ ଦେଇଛେ। ବାଡ଼ିରୁ ସବୁ ଆଣିଥିଲେ ଯେଉଁ ଧଣିଆ ପତ୍ର, ତାକୁ ହିଁ ଦେଇଛେ ଆମେ। ଏତେ ଧଣିଆ ପତ୍ର ଆଣିଛେ ନା, ବହୁତ ଗୁଡ଼ିଏ ନେଇକି ଆସିଥିଲେ ଆମେ। ଲୁଣ ଦେଇ ଦେଇଛେ।
ପିଆଜ ଟିକେ ଗୋଟେ କାଟିକି ସେ ସାଇଡ଼ରେ ଦେବି ନା?
ପିଆଜ ଟିକେ, ଲେମ୍ବୁ ଟିକେ ହେନେ ଭଲ ଲାଗନ୍ତା।
ଏଇଟା ସଜେଇଲୁନି?
ହାଁ?
ଏଇଟା ସଜେଇଲୁନି?
ଧରିବନି ଏଇଟା, ଧରିବନି ଏଇଟା, ଧରିବନି, ଖାଲି ଏଇଗୁଡ଼ା ହିଁ ରହିବ।
ବଡ଼ ତାଟିଆ, ବଡ଼ ଥାଳି ତ ଥିବ କି ଅଛି ନା?
ଏଇଟା ବି ହେଇଯାଇଥାନ୍ତା।
ହେଇଗଲା ଆମର ଲିଟି ଚୋଖା। ଖାଇକି ଟିକେ ଦେଖନ୍ତୁ କେତେ ବଢ଼ିଆ ହେଇଛି।
ବଡ଼ ବୋଉ, ଟେଷ୍ଟ କର ନୂଆ ଡିଶ୍।
ବାବା, ମୋର ସେ ଖାଇବି।
କାହିଁକି ଲୋ?
ତମେ ଘିଅ ଫିଅ ଖାଇବ, ମୁଁ ସେ ଖାଏ। ମୋର ତ ସେ ପୋଡ଼ି ପୋଡ଼ାଇ ଖାର କରିଦି।
ଥାଉ, ତୁ ମତେ ଉଠେ ନେ ଧର।
ବାଲ୍ଟି ବାଲ୍ଟି।
ଘିଅ ଟିକେ ଦେଇ ଦଉଛି ପୂଜା।
ନେ। ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ସୁପର ହେଇଛି।
ବହୁତ ବଢ଼ିଆ।
ହୁଁ ହୁଁ ଏକ୍ସପ୍ରେସନ୍ ବିଟୁ, ଟେଷ୍ଟି ଲାଗୁଛି ବୋଲି ଏକ୍ସପ୍ରେସନ୍ ଦେ ଟିକେ।
ଚାଲିଲୁ ଆମେ ବାଣ୍ଟି।
ହଁ, ଟିକେ ଗୋଟେ ଖାଅ।
ଆମେ ଚାଲିଲୁ ବାଣ୍ଟିବାକୁ ସମସ୍ତଙ୍କୁ।
ଏକାଥରେ ଖାଇପାରିବେ ନା ସିନା, ଏକାଥରେ ତ ଦେଇଦେଲୁ।
ଏ ହେଉଛନ୍ତି ମୋର ବଡ଼ ମଉସା। ପୂଜା ଖୁଆଇ ଦଉଛି।
ଯତନେ ଆଉ ମୁହଁ ଧୋ।
ଚଟୁଣି ଦିଅ।
ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ନିହାତି
ଏଇଠି ଚଟୁଣି ଦିଅ ହେଲା।
ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା।
ସହ।
ନା ରେ, ଖା।
ତ କାହିଁ ବାସୁନି?
ନା, ବାସିବ କେନେ, ଟିକେ ଟିକେ ତ ଦିଆ ହେଇଛି।
ଏଇଠିକି ଆମେ ତ ଭିଡ଼ିଓ କରୁଛୁ ପରା। ଦେଖ, ଆଡ଼େ ପଳଉଛୁ ଦେ।
ଥାଳିଟା ସାରା ଧରି।
ଆ ନା କିସ
ଲିଟି ଲିଟି।
ଇଏ ସବୁ ଆମେ ଧରି ଲଗାନେ।
ଧରିତା। ଆଉ ଗୋଟେ ନିଅ ତମେ, ଆଉ ଗୋଟେ ଖାଉନ, ଚଟୁଣି ନିଅ।
ଖାଇବା।
ଏଇ ଯୋଉ ମଟର ଗାଡ଼ି।
ବୁଟ।
ବୁଟ ଛତୁଆ ଖାଲି ଚୋପା ଛଡ଼େଇକି ତାକୁ ବାଟି ମାନେ ଗୁଣ୍ଡ କରାହେଇଛି।
ସବୁ ଗୁଡ଼ାକୁ ଚୋପା ଛଡ଼େଇଲେ କେତେ ସମୟ ଲାଗିବ?
ଏତେ ଭଲ ଲାଗିଲା ଯେ ମୁଁ ଆଉ ଥରେ ଖାଇବାକୁ ନାଗି ପଡ଼ିଲି ଆସିକି।